ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ରଜ ଆପଣମାନଙ୍କର ଖୁବ ଭଲରେ ଭଲରେ କଟିଥିବ। ଆମର ବି ଭଲରେ ଭଲରେ କଟିଛି। ଖରା ଗରମ ପାଇଁ ଟିକେ ଏନ୍ଜୟମେଣ୍ଟର ମାତ୍ରା ଟିକେ କମି ଯାଇଛି, କିନ୍ତୁ ଆଉ ଠିକ ଠାକ ସବୁ ହେଲା। ରଜ ତ ପାରେ ଗଲା, ଏବେ କାଲି ହଉଛି ରଥ। ଆମର ପିଲାମାନେ, ଗାଁର ଆମର ଗାଁ କ୍ଲବ ପିଲାମାନେ ସେ ସବୁ ରଥ ପାଇଁ ଆମର ମାଉସୀ ମା ମନ୍ଦିରକୁ କଲର ଦେଲେଣି, ପୁରା ପେଣ୍ଟିଂ କରିକି ସବୁ ସୁନ୍ଦର କରିକି ସଜେଇଲେଣି। ତେଣୁ ସେଆଡ଼େ ଟିକେ ଯାଇକି ବି ବୁଲି ଆସିବା, କ'ଣ କ'ଣ କଲେଣି ଟିକେ ଦେଖି ଆସିବା। ଆଉ ଏବେ ଟିକେ ବାଡ଼ିଆଡ଼େ ଯିବା, ବାଡ଼ିରେ କ'ଣ ହେଇଛି କ'ଣ ନାହିଁ। ଆସିଲା ଠାରୁ ଘରକୁ ବାଡ଼ିଆଡ଼େ ଯାଇନି। ବାଡ଼ିକି ଗଲେ ଟିକେ ବହୁତ ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା ପବନ, ବହୁତ ଗଛପତ୍ର ଭର୍ତ୍ତି, ଭଲ ଲାଗେ ବାଡ଼ିରେ ବୁଲିବା ପାଇଁ। ତେଣୁ ବାଡ଼ିକି ଟିକେ ଚାଲି ଯାଇକି ବୁଲି ଆସିବା, ତାପରେ ଆସିକି ମନ୍ଦିର ଆଡ଼େ ଯାଇ ଆସିବା, କ'ଣ କଲେ କ'ଣ ନାହିଁ ଛୁଆ ଟିକେ ଦେଖି ଆସିବା। ତାପରେ କାଲିକି ରଥ ଏନ୍ଜୟ କରିବା। ଆଉ ବାଡ଼ିକି ଯାଉଛୁ ଏବେ, ପରିବା ତୋଳିବା, ଆମ୍ବ ଆଣିବା, ନେଇକି ଯିବା ଘରକୁ। ଏଠି ଗୋଟେ ଡାଳିମ୍ବ ଗଛ ଲଗା ହେଇଛି, କିନ୍ତୁ ଡାଳିମ୍ବ ଗଛ ଛୋଟଟେ ହେଇଛି। ଆଉ ଏଇଟା ହେଉଛି ଆଉ ଗୋଟେ ନୂଆ ମନ୍ଦାର, ଯେଉଁଟାକି ଆମର ଥାକ ମନ୍ଦାରରେ ପୁରା ଗାଢ଼ ନାଲି ରଙ୍ଗ, ଯେଉଁଟା ଆର ଭିଡ଼ିଓରେ ଦେଖିଥିବେ ଥାକ ମନ୍ଦାରରେ ଅଲଗା ଅଲଗା ରଙ୍ଗର, ଏଇ ରଙ୍ଗଟା ଥିଲାନି, ନୂଆ ଲଗା ହେଇଛି।
ସେଇ ଆମ୍ବ ତାହେଲେ ଆମ୍ବ ଗୁରା ଶୋଇଛି ଦେଖି। ଟିକେ ହେଇନଥିଲା, ଏତେ ବଡ଼ ବଡ଼ ଆମ୍ବ ହେଇଥିଲା କେରମ ଏକା ଜାଗା ସବୁ ବାଉଁଶ ପୋତିଥିଲେ, ବାପା ତାକୁ ବାନ୍ଧିଥିଲେ।
ଗୋଟେ ଅଛି, ସବୁଠୁ ଛୋଟଟା ଅଛି।
ହଁ, ସବୁଠାରୁ ଛୋଟଟା ଅଛି।
ବଡ଼ ବଡ଼ ସବୁ ସରିଲାଣି।
ଛୁଆ ଲୋକ ପାଚି ପାରୁନି ଆଉ।
ଛୁଆ ଲୋକ।
ଆଉ ସବୁ ପାଚିଗଲା। ସିଏ ହେଲା ଡାଳିମ୍ବ ହେଇଥିଲା, ଡାଳିମ୍ବ ହେଇଥିଲା, ଏଇ କଷି କଷି ଡାଳିମ୍ବ ହେଇଛି, ଏ କଷି ଏ ହେଇଛି। ତିନିଟା ପାଇନି, ଆଉ ଗୋଟେ ଆମ୍ବ କୁଆଡ଼େ ଗଲା? ପବନ କୁଆଡ଼େ ଏଇ ଘାସ ଝାବ ମାବର ଲୁଚିଗଲା।
ସେଠି ଯେଉଁ ଥିଲା ସେ ବନ୍ଧରେ ଛୋଟ ଡାଳିମ୍ବ ଗଛଟା, ଏଠି ଡାଳିମ୍ବ ଗଛଟା ଟିକେ ବଡ଼ ହେଇଛି, ଫୁଲ ଆସିଲାଣି ଆଉ ଫଳ ବି ଧରିଛି। ଦେଖନ୍ତୁ, ଛୋଟ ଛୋଟ ଫଳ ଧରିଛି, ଡାଳିମ୍ବ ଏଥିରେ ଧରିଲାଣି।
ହେଇଛି ଗୋଟେ ବିଳ ଅଛି, ସବୁ ପାଣି ଗୁଡ଼ା ସେବାଟା ପଳଉଛି, ବୁଝିଲ ନା? ପାଣି ପାଣି ଚଲେଇଦେବେ, ଏଇ ବିଳଟା ବାଟେ ସବୁ ପାଣି ଗଲା। ଏଇ ଦେଖିବ।
ଆମ୍ବ ଶୋଇଛନ୍ତି।
ଏଇ ଦେଖ, ଆମ୍ବ ମାନେ ଶୋଇଛନ୍ତି ସେ।
ବାସ୍, ଆଗରୁ ଗୟା କୋଳି ଯୋଉ ହେଇଥିଲା ଏଠି, ଗୟା ବରକୋଳି ହେଇଥିଲା, ସେ ସବୁ ତଳ ମାଟିକି ଲାଗିଯାଏ, ଆଉ ଇଏ ଆମ୍ବ ମାଟିକି ଲାଗିଯାଇଛି, ସେ ଶୋଇକି
ଅଶୋକ ବାବୁ ଏତେ ମନ ଦୁଃଖ କରୁଛନ୍ତି ମାନେ ଭାଉଜ, ସେ ଗଛ ଗୋଟେ ଲଗେଇ ପାରିଲନି ନା, ଆମେ କ'ଣ ଖାଇବୁ? ଆମେ ବହୁତ ମନେ କରୁଛୁ ତାକୁ। ଆଉ ଗୋଟେ ସେ ଉପରକୁ ଅଛି।
ସପୁରୀ କୋଉଠି ହେଇଛି? ଏଇଠି ଆରଥର ହେଇଥିଲା ନା?
ହାଇ ସପୁରୀ, ହଁ, ଏଇ ସପୁରୀ, ଏଇଠି ବଡଟା ହେଇଥିଲା, ଭାଙ୍ଗି ନେଇଛୁ।
ଯୋଉଟା ବାପା ଭାଙ୍ଗି ନେଇଛନ୍ତି, ଯୋଉ ବଡଟା ସେଇଟା ନା?
ହଁ, ହେଇଠି ଭାଙ୍ଗି ଯାଇଛି, ସେଇଠି ଭାଙ୍ଗି ଯାଇଥିଲା। ହଁ, ହାଇ ଗୋଟେ ଆହୁରି, ହାଇ ହେଟି ଆହୁରି ଅଛି।
ଆଉ ଯୋଉ ସେପଟ ବନ୍ଧରେ ଯୋଉ ହେଇଥିଲା?
ସେପଟ ବନ୍ଧରେ ହେଇଥିଲା, ସବୁ ହେଲାନି, ଶୁଖିଗଲା।
ସେଟା ଶୁଖିଗଲା।
ଏଇଠି ଆମ୍ବ ଆଉ ଅଳ୍ପ ଗୋଟେ ଦିଟା ଅଛି। ଏଇ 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 ଏଇଠି ବଡ଼ ବଡ଼ ପେନ୍ଥା ହେଇଥିଲା, ଯୋଉ ସରିଗଲା। ଗୋଟେ ଗୋଟେ ପେନ୍ଥା କିଲେ 2 କିଲୋ ଭଳିଆ ହେଇଥିଲା, ଏତେ ବଡ଼ ବଡ଼।
ହାଇ ଗଛ ଆମ୍ବଟା ମତେ ଭଲ ଲାଗେ। ଏଠି ଟିକେ ଟାଣ ଲାଗେ। ହାଇ ହାଇ ବିଲକୁ ନେଇ ପଡିଥିଲା ଆଟା।
ଏଠି ସାରୁ ଲଗା ହେଇଛି, ତା ମଝିରେ କଳମ ଶାଗ ଲଗା ହେଇଛି। ଇଆଡେ ସାରୁ, ସିଆଡେ କଳମ। ଏଠି ପୁଣି ବଉଳ ଆସିଲାଣି, ପୁଣି ହବ।
ଏ ଦେଖନି କେଡି କେଡି।
ଏଇ ଆମ୍ବ, ସେଇ ଗୋଟେ ଆମ୍ବ, ହାଇ ଗୋଟେ ହାଇ ଆମ୍ବ ହେଇନି। ଏଇ ଏଇ ଏଇ। ବଉଳ ଅଛି।
ଏଇ ଦେଖ କେଡେ।
ସେଟା ଶୁଖିଗଲାଣି, ଏଇ ଆଉ ଦିଟା ଶୁଖିଗଲା। ହାଇ ହାଇ ଏଠି ତଳେ ଅଛି ଆମ୍ବ, ହାଇ ଆର ଗଛରେ ଚାଲ ସେଇ ବାଟେ।
କଦଳୀ କାନ୍ଧିଟା ଗଡି ପଡିଛି।
ହୁଁ, ସେ ଗଡ଼ି ପଡୁଛି, ସେପାରେ ଗଡ଼ି ପଡୁଛି। ଆରେ ଗୋଟେ ଅଛି, ହାଇ ଗୋଟେ ଅଛି, ଆଉ ନାହିଁ।
ଧରିଲୁ, ଦି ହାତରେ ଧରିଲୁ, ଦେଖିବା କେତେ ବଡ ହଉଛି।
ପବନ।
ଏଟା ପାଚିଛି ନା କଞ୍ଚା?
କଞ୍ଚାରେ।
କଞ୍ଚା ଏଗୁଡା ତ ସେମିତି ପାଚିଲା ଗୁଡା ତ ସେଇଭଳିଆ ସବୁଜ ଦେଖାଯାଉଛି, ଭିତରେ ପାଚି ଯାଇଥିବ।
ଦେଖା ହଉନି ପାଚିଲା ଭଳିଆ। ହୁଁ, ନା, ମୁଁ ତ ସକାଳୁ ଛିଡେଇଥିଲି।
ହଁ, ବିଛେଲା ବେଳକୁ ଭିଡ଼ିଓ କରିବା। Harvesting fruit. Enjoy beautiful nature ଗୋଟେ ଇଏ ଲେଖିକି ଆସିଛି ଯେ କେତେ ପ୍ରକାର ସେ ଫଳ।
ଅଁଳା କୋଳି କଷି ହେଇଛି, ଏବେ ଫୁଲ ଆସୁଛି।
ମୁଁ ସବୁ ଖାଇଦିଏ।
ଲଡୁ ଆମ୍ବଟା ସବୁ ଖାଇଦେଲାଣି କୁଆ, କାଲି ଚାରିଟା ଖାଇ ଦେଇଛନ୍ତି ଆଗରୁ।
ଏବେ ଲଡୁ ଆମ୍ବ ଗୁଡାକ ବିଛେଇବା ଆସ।
ବିଛେଇ ନେଇଯିବା, କାଟି ନେଇଯିବା, ଖାଇବା ସବୁ ସରିଗଲାଣି। ଏଟା ସବୁ କୁଆ ଖାଇଦେଇଛି। ମୁଁ ସକାଳୁ ଚାରିଟା କୁଆ ନେଇ ଖାଇଥିଲା, ଖାଇଦେଇଛି, ଏରା ନାହିଁ।
ଏବେ ଭିଡ଼ିଓ କରିବା।
ହଁ, ମୁଁ ଭିଡିଓ କରୁଛି ସବୁ।
କାହିଁକି ଲଡୁ ଆମ୍ବ କହୁଛୁ ଦେଖ।
ବାପା କୁଆଡ଼େ କୁଆଡ଼େ ହଜିଯିବ ନ ଥରେ।
ୟାର ନାଁ ହଉଛି ଲଡୁ ଆମ୍ବ, କାରଣ ଲଡୁ ଭଳିଆ ଗୋଲ ଦେଖା ହଉଛି, ସେଥିପାଇଁ ତପୁ ୟା ନାଁ ଦେଇଛି ଲଡୁ ଆମ୍ବ। ପଡିବ ଉପରେ।
ମୋ ମୁଣ୍ଡ ଫଟେଇଦେଲା।
ସେଇଟା ବାହାରି ଉପରେ ଗୋଟେ ଅଛି, ହାଇ ଉପରେ ଗୋଟେ ଅଛି, ସେଇଟା ସେତିକି ଅଛି, ସରି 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 ସରି।
ଲଡୁ ଆମ୍ବ।
ସେ ଡାଳଟା ଟାଣି ହବ। କରିକି ଅଛି ସେଇଠି ଛୋଟିଆ ଟିକେ ଅଛି।
ହଁ, ଏଇଟା ପା, ଏଇଟା ଗୋଟେ।
ଆଉ ଏଇ ଲିମ୍ବ ଡାଳଟା ଇଆଡ଼ିକି ଟାଣି ଦଉଛି, ଆର ଡାଳ ଅଛି ନା ଦେଖିବା, ନା ଆହୁରି ହେଇଠି।
ନେଇ ଆସିଲି। ଆଉ ଗୋଟେ ଏଇଟା ଗୋଟେ ବଡଟେ ହେଇଛି।
ଦେବେ।
ଏଇ ପା, ଏଇ ଆଉ ଟିକେ ପାଖକୁ ଗଲୁ। ହେଲା, ଆସିଲା। ଆଉ ଏପଟରେ ଯୋଉଟା ହେଇଛି ବିଛା ଦିଅ ନା।
ହଁ, ବିଛା ଆଉ ତିନିଟା ଚାରିଟା ଛାଡ଼ିକି ସବୁ ବିଛା।
ହାଇ, ଆଉ ଗୋଟେ ମାଙ୍କଡ ଭଳିଆ ଚଳିଲାଣି ହେଇ ଉପରକୁ।
ଏମିତି କୋଉଠି ଦିଟା ଅଛି କହିଲ?
ମୁଁ ହେଲେ ନେଇ ଆସିଲିଣି। ଏଠି ଗୋଟେ ଅଛି ଆମ୍ବ ପଡିଛି ଛୋଟ ଆମ୍ବଟା। ଏଇ ଛୋଟ ଡାଳଟା ଖାଲି ରହିଲା, ଆଉ ବଡ ଡାଳଟା ଭାଙ୍ଗିଗଲା।
ତା ଫୁଲବାରି ଅଷାଢ଼ ହେଲା, ତା ମଡ଼େଇ ବୁଲୁ। ଦେହରେ ଭଲ ନାହିଁ।
ଏଥିରେ ପିଜୁଳି ହୁଏ, ଯୋଉଟା ଭିତରେ ପିଙ୍କ କଲର ଯୋଉଟା। ଆଉ ପୂର୍ବରୁ ଯୋଉଟା ଦେଖେଇଲି ସେଟା ତା ଭିତରେ ହ୍ୱାଇଟ୍ କଲର। ସେଟାକୁ ଆମର ପେଡ଼ା କୁହନ୍ତି, ଏଟାକୁ ପିଜୁଳି କୁହନ୍ତି। ଆସେ ଯିବା ତପୁ।
ଜାଳି ପାଇଛୁ ନା? ଜାଳି ନେଇକି ଆମ୍ବ ତୋଳି
ଖସି ପଡ଼ିଲା ଗୋଟେ, ପାଚି ଯାଇଛି, ଖସି ପଡ଼ିଲା ମୁଁ ତୋଳିବା ଆଗରୁ। ଆଉ ଗୋଟେ ସେଇଠି ଗୋଟେ ହେଇଛି, ହାତ ପାଉନି, ଡାଳ ଟାଣି ଆଣିକି।
ଧଇକି ଧଇଲା ଖାଇବା।
ପୋଟଳ ଏଠି ପୋଟଳ ଲଗେଇଛୁ, ଆଉ ଯୋଉ ସେଠି ପୋଟଳ ଲଗାଅ, ସେଠି ଲଗେଇନୁ?
ସେଠି ଲଗେଇନି, ପୁଆ 250।
ପୋଟଳ ଧରିଲାଣି, ଏଠି ଗୋଟେ କଷି ଧରିଛି ତ।
ଏପରା କଷି ଲାଗିଛି, ଫୁଲ।
ଏଠି ବେଶୀ ଲଗେଇନୁ, ସେଠି ଯୋଉ ମଞ୍ଚା କରି ବେଶୀ ଲଗାଉ।
ଲଗେଇନି, ଏଠି ମଞ୍ଚା କରିନି। ଏଗୁଡ଼ା ବାଉଁଶ, ଏଇ ଦିଟା ବାଉଁଶ ଉପାଡ଼ିନି, ଆଉ ଦିଟା ବାଉଁଶ ବାଡ଼ ପୋତିନି, ତାଟି କରି ଦେଇଦେମି, ତାଟି ଉପରୁ ମଣ୍ଡେଇ ଦେମି, ଏଇଟା ସଫା କରିମି।
ତୁ ପୁରା ବଡି ବିଲ୍ଡର ପୁରା।
ଆଜି ପାଇଁ ଏତିକି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Till then, take care, tata.